ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, 2 ଦିନ ପାଇଁ ଓଡ଼ିଶାକୁ ପ୍ରବଳ ବର୍ଷାର ଆଶଙ୍କା, ସତର୍କ କରାଇଲା ପାଣିପାଗ ବିଭାଗ। ଆପଣଙ୍କ ଅଞ୍ଚଳରେ ବର୍ଷା ହେବ କି ନାହିଁ, ଆପଣମାନେ ଜାଣିବାକୁ ଚାହିଁଥିଲେ ଆମ ଚ୍ୟାନେଲ ସହିତ ଲାଗି ରୁହନ୍ତୁ। ଏ ନେଇ ଭିଡ଼ିଓର ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନ୍ୟୁଜ୍ ରିଲେଟେଡ୍ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତାହେଲେ ଲେଟ୍ ନ କରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳିଛି, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଫଳରେ ଦକ୍ଷିଣ ରାଜ୍ୟ ସହ କେତେକ ପୂର୍ବ ରାଜ୍ୟଗୁଡ଼ିକରେ ଏହାର ଆଂଶିକ ପ୍ରଭାବ ରହିବ। ବିଶେଷ ରାଜ୍ୟର ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସର୍ବାଧିକ ବର୍ଷା ମୟୂରଭଞ୍ଜ ନବରଙ୍ଗପୁରରେ 28 ମିମି ବର୍ଷା ରେକର୍ଡ କରାଯାଇଛି। ସେହିଭଳି ନୟାଗଡ଼ରେ ଦିନର ତାପମାତ୍ରା ସର୍ବାଧିକ 35 ଡିଗ୍ରୀ ରହିଥିବା ବେଳେ ସୁନ୍ଦରଗଡ଼ରେ ସର୍ବନିମ୍ନ ରାତିର ତାପମାତ୍ରା 15 ଡିଗ୍ରୀ ରେକର୍ଡ କରାଯାଇଛି। ବର୍ତ୍ତମାନ ରାଜ୍ୟରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ନାହିଁ। 7 ଦିନ ଯାଏଁ ରାଜ୍ୟରେ ଅଧିକାଂଶ କ୍ଷେତ୍ରରେ ପାଗ ଶୁଖିଲା ରହିବ। ତେବେ ଆଗାମୀ 2 ଦିନ ମଧ୍ୟରେ ଉପକୂଳ ଜିଲ୍ଲା ସମେତ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଗାମୀ 2 ଦିନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଉପକୂଳ ଜିଲ୍ଲାଗୁଡ଼ିକରେ କୁହୁଡ଼ିର ପୂର୍ବାନୁମାନ କରାଯାଇଛି। ଆଜି ଭୁବନେଶ୍ୱର ତଥା କଟକରେ 33ରୁ 34 ଡିଗ୍ରୀ ମଧ୍ୟରେ ସୀମିତ ରହିବା ସହ ଦିନ ତମାମ ପାଗ ଶୁଖିଲା ରହିବ। ତେବେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି। ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆକାଶ ନିର୍ମଳ ରହିବ। ରାଜ୍ୟରେ ଏବେ କୌଣସି ପାଣିପାଗ ନିୟାମକ ନଥିଲେ ଏକ ଲଘୁଚାପ ପ୍ରଭାବ ଛତିଶଗଡ଼, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ଉପରେ ରହିବ, ଯାହାର ସାମାନ୍ୟ ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିପାରେ। ଏହା ସହିତ ପଶ୍ଚିମବଙ୍ଗରେ ମଧ୍ୟ ବର୍ଷାର ଆଶଙ୍କା ରହିଛି। ଲଘୁଚାପ ଯୋଗୁଁ ଭାରତ ମହାସାଗରରେ ଲଗାତାର ବର୍ଷା ଜାରି ରହିଛି। ଦକ୍ଷିଣ ବଙ୍ଗଳା ଉପକୂଳରେ ବର୍ଷା ଜାରି ରହିଛି। ଏଣୁ ରାଜ୍ୟରେ କୋହଲା ପବନ ବହିବାରେ ଲାଗିଛି। ବର୍ତ୍ତମାନ ପଶ୍ଚିମବଙ୍ଗର ଅଧିକାଂଶ ରାଜ୍ୟରେ 22ରୁ 34 ମିମି ପ୍ରତି ଘଣ୍ଟାରେ ପବନ ବହିବାରେ ଲାଗିଛି। ସେହିଭଳି ଆନ୍ଧ୍ରପ୍ରଦେଶରେ 9ରୁ 17 ମିମି ପ୍ରତି ଘଣ୍ଟାରେ ପବନ ବହିବାରେ ଲାଗିଛି। ଆଜି ସାରା ଦିନ ଏଭଳି ପାଗ ଲାଗି ରହିବ। ଉଭୟ ଆଞ୍ଚଳିକ ଓ ଜାତୀୟ ପାଣିପାଗ ବିଭାଗ ପକ୍ଷରୁ ଏଭଳି ଆକଳନ କରାଯାଇଛି। ବର୍ତ୍ତମାନ ଓଡ଼ିଶାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ। ଆପଣମାନେ କେଉଁ ଅଞ୍ଚଳରେ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଅଞ୍ଚଳରେ ବର୍ଷା ଶୀତର ପରିମାଣ କେଉଁ ଭଳିଆ ରହିଛି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଏହା ଥିଲା ଆଜିର ମୁଖ୍ୟ ଖବର। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ ଦେବା ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନ୍ୟୁଜ୍ ରିଲେଟେଡ୍ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। Bureau report, S news Odisha.